ଆଜି ଗୁରୁଦେବ କହିବେ, ଗୌରୀ, ସେ ମଣିରୁ ଗୋଟେ ଉଜ୍ଜଳ ଆଲୋକ ବାହାରିବ ଆଉ ସେ ଆଲୋକର ଦିଗ ଦେଖିଗଲେ ତମେ ତମ ଝିଅକୁ ଖୋଜି ପାଇବ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ବିକୁ ମାଧବୀ ମହାକାଳ ବାବାଙ୍କ ପାଖରୁ ଗୋଟେ ନୂଆ ଉପାୟ ନେଇକି ଆସୁଥିବେ। ଆଉ ଠିକ ସେତିକି ବେଳେ ଇନ୍ସପେକ୍ଟର ତାଙ୍କ ଦି ଜଣଙ୍କ ପିଛା କରି ସୁଟ୍ କରିବାକୁ ଯାଉଥିବେ ଆଉ ସାମ୍ନାରେ ପିୟୁଷ ଆସି ଅଟକି ଦେଇଥିବ। ପୁଣି କହିବେ, ନାଇଁ ସାର୍, ଆପଣ ନୁହନ୍ତି, ମାଧବୀ ସାନମାଙ୍କୁ କେବଳ ବିମଳା ଜେଜେମା ହିଁ ମାରିବେ, ଆଉ ସିଏ ପୁଣି ଗୌରୀ ଦିଦିଙ୍କ ଝିଅ ରୂପରେ। ଆଉ ସେପଟେ ବୀଣା କହିବ, ଦିନ ଯାଇ ରାତି ହେବାକୁ ବସିଲାନି, ଏବେ ଯାଇ ମୋ ଝିଅ ମୋ ପାଖକୁ ଆସିଲାନି, ଆଉ ସେଥିପାଇଁ ମୁଁ ଏବେ ଗୌରୀ ଦିଦିଙ୍କ ବିରୁଦ୍ଧରେ ପୋଲିସ କମ୍ପ୍ଲେନ ଦେବି। କେଦାର କହିବେ, ବୀଣା ଶାନ୍ତ ହୁଅ, ଗୌରୀ ଆସୁଥିବେ। ବୀଣା କହିବ, କେଦାର ଭାଇ, ଏ କଥା ମୁଁ ସକାଳରୁ ଶୁଣି ଆସୁଛି ଆଉ ଶୁଣି ଶୁଣି ମୋ କାନ ପୁରା ବଧିରା ହେଇଗଲାନି। ଚନ୍ଦନ, ତମେ ଏବେ ପୋଲିସକୁ କଲ୍ କର। ଗୌରୀ ଦିଦି ଯଦି ତାଙ୍କ ଝିଅ ପାଇଁ ଆମ ସମସ୍ତଙ୍କ ନାଁରେ କେସ୍ ଫାଇଲ କରିପାରିବେ, ତାହେଲେ ମୁଁ ମୋ ଝିଅ ପାଇଁ କାହିଁକି କରିପାରିବିନି? ଚନ୍ଦନ କହିବ, ଦେଖ ବୀଣା, ତାମସା ଠିଆ କରନି। ଆମେ ସମସ୍ତେ ଜାଣିଛନ୍ତି ଗୌରୀ ଦିଦି କେତେ କେୟାରଫୁଲ। ଆଉ ଏବେ ତ ଗୌରୀ ଦିଦି ଶିବିକାକୁ ନେଇକି ଆସୁଥିବେ ଆଉ ତାପରେ ବି ଗୌରୀ ଦିଦି କେବଳ ଆମ ଝିଅ ପାଇଁ ଯାଇଛନ୍ତି। ବୀଣା କହିବ, କି ଭଳିଆ ବାପ ତମେ, ଆମ ଝିଅକୁ ଜଣେ ନ ପଚାରି ନ ଜଣେଇ ଚୋରଙ୍କ ଭଳିଆ ଉଠେଇ କୁଆଡେ ନେଇଯାଇଛି। ଏବେ ତ ତା ଫୋନ ବି ଲାଗୁନି, ତଥାପି ତମକୁ ଟିକେ ହେଲେ ବି ଫରକ ପଡୁନି। ଆଉ ମୁଁ ଜାଣିଛି ଗୌରୀ ଦିଦିଙ୍କର ପିଲାପିଲି ନାହିଁ ତ ସେଥିପାଇଁ ତମେ ଆମ ଝିଅକୁ ତାଙ୍କ କୋଳକୁ ଟେକି ଦେବାକୁ ଚାହଁ, କିନ୍ତୁ ମନେ ରଖ, ମୁଁ ସେମିତି କେବେ ବି ହବାକୁ ଦେବିନି। ଆଉ ଠିକ ସେତିକି ବେଳେ ଗୌରୀ ଶିବିକାକୁ ନେଇ ପହଞ୍ଚିଥିବେ।